ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଶିକ୍ଷା ବିଭାଗ ପକ୍ଷରୁ ସରକାରୀ ଉଚ୍ଚ ବିଦ୍ୟାଳୟ କିର୍ମିରାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସତ୍ୟବ୍ରତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କିର୍ମିରା ହାଇସ୍କୁଲର ପ୍ରଧାନ ଶିକ୍ଷକ ସୌରୀନାରାୟଣ ସିଂ ମୁଖ୍ୟବକ୍ତା, ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗ, ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ପଟେଲ, ଅତିରିକ୍ତ ବିଇଓ ଘନଶ୍ୟାମ ଚାନ୍ଦ, ଏକଲବ୍ୟ ସ୍କୁଲ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ, ସମ୍ପାଦକ ନିତ୍ୟାନନ୍ଦ ଜଗତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜ୍ଞାନ ବିଷୟରେ ବକ୍ତବ୍ୟ ଦେଇଥିଲେ। ମେଳାରେ ବିଜ୍ଞାନ, ସ୍ୱାସ୍ଥ୍ୟ, ପରିବେଶ, ଗଣିତ, ଯୋଗାଯୋଗ ଓ ସଡ଼କ ସୁରକ୍ଷା ସମ୍ବନ୍ଧୀୟ 120ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଆପଣମାନେ ଜାଣିଥିବେ।
ଗଙ୍ଗାଧର ପଟେଲ, ହିମାଂଶୁ ବାଗ, କିଶୋର ନାୟକ ଓ କ୍ଷମାସାଗର ମାଝୀ ବିଚାରକ ଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଭୁଟା ମୁଖ୍ୟ ଅତିଥି, ଝାରସୁଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀ ଯଶୋବନ୍ତ ସାହୁ ମୁଖ୍ୟ ବକ୍ତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ଡିଏସ୍ଏସ୍ ନିରୋଜ ପଟେଲ, ଲଇକେରା ଏବିଇଓ ଜନ୍ମାଜୟ ନାୟକ, ଲଖନପୁର ଏବିଇଓ ହେମସାଗର ଚୌଧୁରୀ, ସମାଜସେବୀ ସନ୍ଦୀପ କୁମାର ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଥିଲେ। ସିଆର୍ସିସି ଦିଲୀପ କୁମାର ନାୟକ କାର୍ଯ୍ୟକ୍ରମକୁ ଓ ଶିକ୍ଷକ ସୁନୀଲ ପଟେଲ ଓ ଅଞ୍ଜନ ପାଣ୍ଡେ ମଞ୍ଚ ପରିଚାଳନା କରିଥିଲେ। 10ଟି ପ୍ରକଳ୍ପ ଜିଲ୍ଲା ବିଜ୍ଞାନ ମେଳା ପାଇଁ କିର୍ମିରାରୁ ମନୋନୀତ କରାଯାଇଛି।